କାନ୍ଦ ବୋବାଳିରେ କମ୍ପୁଛି ରାସ୍ତା, ଆଖିର ଲୁହ ବୋଲ ମାନୁନି। ଧୈର୍ଯ୍ୟହରା ପରିବାର ଲୋକେ। କିଏ ଛାତିକୁ ପିଟି ପିଟି ବିକଳ ରଡ଼ି କରୁଛି ତ କିଏ ମୁଣ୍ଡ ବାଡ଼େଇ ବାଡ଼େଇ ଅଧୈର୍ଯ୍ୟ ହୋଇପଡ଼ୁଛି। ଛାତି ଫଟା କାନ୍ଦ ବୋବାଳିରେ ଫାଟି ପଡ଼ୁଛି ସମଗ୍ର ଅଞ୍ଚଳ। ଏମିତି ମରଣକୁ ସ୍ୱୀକାର କରିପାରୁନାହାନ୍ତି ପରିବାର ଲୋକେ। ବେଳେବେଳେ ଭାରି ଆଶ୍ଚର୍ଯ୍ୟ ଲାଗେ, କ'ଣ ମୃତ୍ୟୁ ଏମିତି ବି ଆସେ? ତେବେ ମୃତ୍ୟୁ କେତେବେଳେ ଆଉ କେମିତି ଭାବରେ ଆସେ, ତାହା ଜାଣିବା ତ ମୁସ୍କିଲ। ଏମିତି ପୁଣି ଏକ ଅଘଟଣର ଖବର ସାମ୍ନାକୁ ଆସିଛି ଆଉ ଛାରଖାର ହୋଇଯାଇଛି ଏକ ସୁନାର ସଂସାର। ଦେଖନ୍ତୁ ଏହି ଦୃଶ୍ୟ, କେମିତି ଏକ ଘର ଉପରେ ପଡ଼ିଛି ବିରାଟକାୟ ପଥର ଆଉ ଏଇ ପଥର ତଳେ ଚାପି ହୋଇ ଚାଲିଯାଇଛି 7 ଜଣଙ୍କ ଜୀବନ। ସବୁଠାରୁ ବଡ଼ ଦୁଃଖର କଥା, ମୃତକଙ୍କ ମଧ୍ୟରେ 5 ଜଣ ଶିଶୁ ଥିବା ସୂଚନା ମିଳିଛି। ତେବେ ତାମିଲନାଡୁ ତିରୁଭନ୍ମାଲାଇରେ ଘଟିଛି ଏଭଳି ଏକ ଛାତିଥରା ଘଟଣା। ଲଗାଣ ବର୍ଷା ଯୋଗୁଁ ଘର ଉପରେ ଏକ ବିରାଟକାୟ ପଥର ଖସି ପଡ଼ିଥିବା ଜଣାପଡ଼ିଛି, ଯାହାପରେ ଉକ୍ତ ପଥର ତଳେ ଦୀର୍ଘ ସମୟ ଧରି ଚାପି ହୋଇ ରହିଥିଲେ କିଛି ଲୋକେ। ପରେ 7 ଜଣଙ୍କର ମୃତଦେହ ଉଦ୍ଧାର କରାଯାଇଛି। ଅନାମାଲାୟାର ପାହାଡ଼ରେ ଭୂସ୍ଖଳନ ଯୋଗୁଁ ବଡ଼ ପଥର ଖଣ୍ଡ ମାଟି ଅତଡ଼ା ସହ ତଳକୁ ଧସି ଆସିଥିଲା, ଯାହାଫଳରେ ଗୋଟିଏ ପରିବାରର 7 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଗତକାଲି ଅପରାହ୍ନ 4:30ଟାରେ ଏହି ଅଞ୍ଚଳରେ ହୋଇଥିଲା ପ୍ରଥମ ଭୂସ୍ଖଳନ। ଆଜି ପୁଣି ବି ଭୂସ୍ଖଳନ ହୋଇଛି। ତେବେ ବାତ୍ୟା ଫେଙ୍ଗାଲ ପ୍ରଭାବରେ ତାମିଲନାଡୁରେ ପ୍ରବଳ ବର୍ଷା ଲାଗି ରହିଛି। ପ୍ରବଳ ବର୍ଷା ଯୋଗୁଁ ଏହି ଭୂସ୍ଖଳନ ଘଟିଥିବା ବେଳେ ଆଗକୁ ମଧ୍ୟ ଏହି ଭୂସ୍ଖଳନ ଜାରି ରହିବ ବୋଲି ଆଶଙ୍କା କରାଯାଉଛି। ତେବେ ବନ୍ୟା ପରିସ୍ଥିତି ବି ସୃଷ୍ଟି ହୋଇଛି। ଏପଟେ ପ୍ରବଳ ବର୍ଷା କାରଣରୁ ବିଭିନ୍ନ ନଦୀର ଜଳସ୍ତର ବୃଦ୍ଧି ପାଇଛି। ଜଳସ୍ତର ବୃଦ୍ଧି ଫଳରେ ଚାରିଆଡ଼େ ପାଣି ମାଡ଼ିଯାଇଛି। ଅନେକ ଲୋକ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ରାସ୍ତାଘାଟରେ ବନ୍ୟା ଜଳ ପ୍ରଭାବିତ ହେବା ସହ ଗାଡ଼ି ମଟର ଯାତାୟାତ ବାଧାପ୍ରାପ୍ତ ହୋଇଛି। ସୁରକ୍ଷିତ ସ୍ଥାନକୁ ଲୋକଙ୍କୁ ସ୍ଥାନାନ୍ତର କରାଯାଉଥିବା ସହ ସେନା କର୍ମଚାରୀ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଅଛନ୍ତି। ଭୂସ୍ଖଳନ ସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଚେନ୍ନାଇର ଆଇଆଇଟି ବିଶେଷଜ୍ଞ ଟିମ୍ ନେତୃତ୍ୱରେ ରେସ୍କ୍ୟୁ ଅପରେସନ ଚାଲିଛି। ଏପଟେ ମୃତକଙ୍କ ପରିବାରକୁ 5 ଲକ୍ଷ ଟଙ୍କାର ସହାୟତା ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ଉଦୟନିଧି ଷ୍ଟାଲିନ। ଏଭଳି ଏକ ଘଟଣାକୁ ନେଇ ସେ ଦୁଃଖ ପ୍ରକାଶ କରିଛନ୍ତି। ତେବେ ପ୍ରବଳ ବର୍ଷା ଲାଗି ରହିଥିବାରୁ ଉଦ୍ଧାର କାର୍ଯ୍ୟ ପ୍ରଭାବିତ ହୋଇଛି। ଆଗକୁ ମଧ୍ୟ ପାହାଡ଼ରୁ ମାଟି ଧସିବା ନେଇ ସତର୍କତା ଜାରି କରିଛି ପ୍ରଶାସନ। ସେପଟେ ତାମିଲନାଡୁ ଭିଲିପୁରମରେ ଆଜି ମଧ୍ୟ ପ୍ରବଳ ବର୍ଷା ଲାଗି ରହିଛି। ଯୁଦ୍ଧକାଳୀନ ଭିତ୍ତିରେ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିବାକୁ ପ୍ରଶାସନ ପକ୍ଷରୁ ଜୋରଦାର ପ୍ରୟାସ ଜାରି ରହିଛି। Bureau report, K news Odisha.